ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ଜଳ ଦିବସ ପାଳନ। ଆଜି ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜେନାପୁର ସ୍ଥିତ ଚାରଗୋଠ ପ୍ରକଳ୍ପ ଉପ୍ରା ବିଦ୍ୟାଳୟଠାରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ପୌରୋହିତ୍ୟ ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ମିଶନ ସଂଯୋଜିକା ଦେବଯାନୀ ପ୍ରଧାନ, ମୁଖ୍ୟ ବକ୍ତା ଆଇନଜୀବୀ ସବିତା ମିଶ୍ର, ସମ୍ମାନିତ ଅତିଥି ଭାବରେ ସମାଜସେବିକା ସରୋଜିନୀ ପଣ୍ଡା, ଶ୍ରମିକ ନେତା ନୃସିଂହ ଚରଣ ମିଶ୍ର, ସମାଜସେବୀ ସଞ୍ଜୟ କୁମାର ସାହୁ, ସିଆରସିସି ବୃନ୍ଦାବନ ଚନ୍ଦ୍ର ପ୍ରଧାନ, ଚନ୍ଦନ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରୁ ସଜାଗ ନ ରହିଲେ ଭାରତରେ ଜଳର ସଙ୍କଟ ଘୋର ସମସ୍ୟା ଆଣିଦେବ ଓ ଏଥିପାଇଁ ଦିନେ ବିଶ୍ୱଯୁଦ୍ଧ ହେବ ବୋଲି ମତ ରଖିବା ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଦୈନନ୍ଦିନ ଜୀବନରେ ଜଳର ସଠିକ୍ ସୁବିନିଯୋଗ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ୍ତ କୁମାର ରାଉତ, ବିଶ୍ୱଜିତ ତ୍ରିପାଠୀ ଓ ସଚେତନତା ସଭାରେ ଶିକ୍ଷକ ଚିତ୍ତରଞ୍ଜନ ଦେଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମହେଶ୍ୱର ମଲ୍ଲିକ ସ୍ୱାଗତ ଭାଷଣ ଓ ସୁଜାତା ରାଉତ ଧନ୍ୟବାଦ ଦେଇଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଏକ ଶୋଭାଯାତ୍ରାରେ ବାହାରିବା ସହିତ ହାତରେ ବ୍ୟାନର, ପ୍ଲାକାର୍ଡ ଧରି ଜଳର ସଂରକ୍ଷଣ ବାର୍ତ୍ତାମାନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଇଥିଲେ।
No water. No life. No water. No life. No life. No life.
ବିଶ୍ୱ ଜଳ ଦିବସ। ସମଗ୍ର ବିଶ୍ୱ ଏହି ଦିବସଟିକୁ ପାଳନ କରୁଥିବା ଅବସ୍ଥାରେ ଆମେ ପହଞ୍ଚିଛୁ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ସ୍ଥିତ ଚାରଗୋଠ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପରିସରରେ, ଯେଉଁ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଲୋକମାନଙ୍କୁ ଏକ ସଚେତନ ବାର୍ତ୍ତା ଦେବା ମାଧ୍ୟମରେ ଆଜି ଗ୍ରାମ୍ୟ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରୁଛନ୍ତି ଏ ଜଳ ସଙ୍କଟକୁ କେମିତି ରୋକାଯାଇପାରିବ। ସେଥିପାଇଁ ଆମ ଗହଣରେ ଜଣେ ମା ଅଛନ୍ତି, ଆମେ ଟିକେ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ସେ ଏଇ ଯେଉଁ ପଦଯାତ୍ରା କରୁଛନ୍ତି ଆର କ'ଣ ପରିସ୍ଥିତି ଅଛି।
ଆମ ବିଶ୍ୱରେ ଆଜି ଜଳ ଦିବସ ପାଳନ। ବିଶ୍ୱରେ ଜଳ ଦିବସ ରକ୍ଷା କରିବା ପାଇଁ ଆଜି ପାଳନ ଟିକେ ଦିବସ ଅନୁସାରେ ପାଳନ କରୁଛୁ।
ସମସ୍ତେ ସଚେତନ ହେବା ଯେ ଜଳକୁ ଯେମିତି ସୁରକ୍ଷା ରଖିବା। ଆମେ ଯେଉଁ ଅଧିକ
ଯେମିତି କରିବୁ ସେମିତି ରହିବ।
ଆମେ ତା ପ୍ରତି ସଚେତନ ହେବା।
ଆମେ ଯେଉଁ ବର୍ଷା ହେଉଛି, ଛାତ ପାଣିକି ଆମେ ସଞ୍ଚୟ କରିକି ଡ୍ରମ୍ ହଉ କି କୁଣ୍ଡ ହଉ, ସବୁଥିରେ ମାନେ ଆମେ ରଖିପାରିବା। ଆଉ ଜଳକୁ ଆମେ ଯେତିକି ମାତ୍ରାରେ ଆମେ ବ୍ୟବହାର କରିବା କଥା ସେତିକିରେ କରିବା। ସବୁ ପୋଖରୀ, ନାଳ ନର୍ଦ୍ଦମା ସବୁ ମାନେ ସୁରକ୍ଷିତ ରହିଲେ, ସବୁ ଗୋଟେ ନାଳ ପୋଖରୀରେ ଯେଉଁ ମାନେ ପିଇବାକୁ ଯଦି କିଏ କାହାକୁ ଶୋଷ କରୁଥିବ, ବାଟ ହେଇଠି କିଏ ଭଲ ମନ୍ଦ, ସେଠି ଯାଇ ପିଇପାରିବ। ଆମର ଯେଉଁ ଦୂଷିତ ହେଉଛି କପଡ଼ା ଆଡ଼ୁ ସାଡ଼ୁ ଭଲ ମନ୍ଦ ସଫାସଫି କୋତରା ପୋତରା କରୁଛନ୍ତି, ଆମେ ବି ସୁରକ୍ଷା କରିପାରିବା। ଆମ ଏଇ ଯେଉଁ ଜଳ ହିଁ ସମ୍ପଦ, ଜଳ ବିନା କିଛି ନୁହଁ, ଜଳ ବିନା ଆମ ଜୀବନ ସୁରକ୍ଷିତ।
ଜୀବନ ପାଣିକି ଆମେ ଯେମିତି
ନ ଖାଇଲେ ବି ଚଳିବ, ପାଣି ବିନା ଆମେ
ଆମେ ରୋଷେଇ ଘରେ ବହୁତ କିଛି ଜଳ ନଷ୍ଟ କରିଦେଉଛେ। ଏମିତି ଗୋଟେ ଉପାୟ କଲେ ଆମେ ପରିବା ଧୁଆ ପାଣିକି ତାକୁ ରଖିବା, ସେଇଟା ତ କୌଣସି ରୋଷେଇ ଘରେ କାମରେ ଲାଗିବନି। ପରିବା ଧୁଆ ପାଣିକି ରଖିବା ବା ସେ ତାକୁ ଆଣିକିରି ଗଛ ମୂଳରେ ଦେବା। ଗଛ ମୂଳରେ ଦେଲେ ଗଛ ଆମ ସୃଷ୍ଟି ଜଗତ ପାଇଁ ନିହାତି ଆବଶ୍ୟକ। ଗଛ ଦ୍ୱାରା ହିଁ ବର୍ଷାର ପ୍ରାକୃତିକ ବର୍ଷା ହେଇଥାଏ। ଆଉ ବାସ୍ ଗାଧେଇକିରି ଯେଉଁ ଲୁଗା ଆମେ ଧୋଉଛେ, ସେ ଲୁଗା ଧୁଆ ପାଣିକି ବି ରଖିଲେ ଆମେ ଲାଟ୍ରିନ୍ ପାଇଁ ଯେଉଁ ଭଲ ପାଣି ଆମେ ବ୍ୟବହାର କରିଦେଉଛେ, ସେଇଟାରେ ଆମେ ଲାଟ୍ରିନ୍ ବି ସଫା କରିପାରିବା। ଏମିତି ଏମିତି ବିଭିନ୍ନ ଉପାୟରେ ଆମେ ଜଳ ସଞ୍ଚୟ କରିପାରିବା। ଆଉ ଟ୍ୟାପ୍କୁ ବନ୍ଦ କରିବା ଆଉ ଖୋଲିବା, ଏଇଟା ପ୍ରତି ବହୁତ ଧ୍ୟାନ ଦେବା। ସଞ୍ଚୟ କରିବା ତ ଏଇଟା ତ ବହୁତ ଭୁଲ, ସେମିତି କରିବା ଜମାରୁ ଉଚିତ ନୁହଁ, କାହିଁକିନା ବହୁତ ଜାଗାରେ ପାଣି ଟୋପାଇବା ପାଇଁ ଜୀବନ ଛାଡ଼ି ଯାଉଛି ଲୋକଙ୍କର।
Overflow। ଅତି ସୁନ୍ଦର ବାର୍ତ୍ତା ଦେଲେ। ସମସ୍ତ ମା ମାନଙ୍କୁ ଶୁଭେଚ୍ଛା ଜଣାଉଛି, ଆଉ ଥରେ ଅଭିନନ୍ଦନ ଜଣାଉଛି ଯେ ଆପଣମାନଙ୍କର ଏ ଯେଉଁ ସୁଚିନ୍ତିତ ମତାମତ, ସୁଚିନ୍ତିତ ବାର୍ତ୍ତା, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏଇ ଜଳ ଦିବସ ଅବସରରେ। ଧନ୍ୟବାଦ।
ଦିବସ ପାଳନ କରାଯାଇଛି।
ଆମେ ଅନେକ ଦିବସ ପାଳନ କରୁଛେ, ବଡ଼ ବଡ଼ ଆକାରରେ ପାଳନ କରୁଛେ, ମହା ଆଡ଼ମ୍ବରରେ ପାଳନ କରୁଛେ। କିନ୍ତୁ ଆଜିର ଯେଉଁ ଦିବସ, ଯାହା ପାଇଁ ଏ ବିଶ୍ୱର ଯାହା ପାଇଁ ଆବଶ୍ୟକ, ସମଗ୍ର ପ୍ରାଣୀ ଜଗତ ଯାହା ପାଇଁ, ଯାହାର ଆବଶ୍ୟକତା ଅଛି ଯେଉଁ ଜଳ ପାଇଁ, ସେ ଜଳ ଦିବସକୁ ବୋଧେ ଅନେକ ସ୍ଥାନରେ ଆମେ ଆଡ଼ମ୍ବରରେ ପାଳନ କରୁନେ କି କୋଉଠି ଏତେ ଗୁରୁତ୍ୱ ଦଉନେ। ତାକୁ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ମହତ୍ୱପୂର୍ଣ୍ଣ ଦିଗକୁ ଆଖି ଆଗରେ ରଖି ବିଶ୍ୱର ଜନକଲ୍ୟାଣକାରୀ ଏକ ଯୋଜନା ଭଳି ଏ ବିଶ୍ୱ ଜଳ ଦିବସକୁ ଆଜି ପାଳନ କରିଥିବାରୁ ପ୍ରଥମେ ତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ହୃଦୟର କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଭଳି ଏକ ଦିବସକୁ ଆୟୋଜନ କରିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ସର୍ବାଗ୍ରେ ସର୍ବାଦୟ ଏ ବିଶ୍ୱ ପାଇଁ ଜନହିତକାରୀ, ଏ ବିଶ୍ୱ ପାଇଁ ଆବଶ୍ୟକତା ଏବଂ ଏ ଭାରତବର୍ଷ ପାଇଁ ନିହାତି ଜରୁରୀ। ଆଉ ବିଶେଷ କରି ମା ମାନେ, ଯେଉଁମାନେ ଜଳ ସହିତ ସଂଶ୍ଳିଷ୍ଟ, ପ୍ରତ୍ୟେକ ଜୀବନରେ ଯିଏ ଜଳକୁ ସଂରକ୍ଷଣ କରିପାରିବେ, ଜଳକୁ ଦୂଷିତ କରିପାରିବେ, ଯାହା ପାଇଁ ଜଳ ଆଉ ନାରୀ ଏ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇ ମା ମାନେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗାଁ ପରିଭ୍ରମଣ କରି ଏକ ସଚେତନତାମୂଳକ ବାର୍ତ୍ତାକୁ ଗାଁରେ ପହଞ୍ଚାଇ ଏଠି ଧୈର୍ଯ୍ୟର ସହିତ ବସି ଏ କଥାକୁ ଶୁଣି ଏଠି ବସିଥିବାରୁ ପୁନର୍ବାର ମୁଁ ଏଇ ଦେବଯାନୀ ପ୍ରଧାନ ଏ ମଞ୍ଚରୁ ଏଇ ଫୁଲ ତୋଡ଼ାକୁ ଅର୍ପଣ କରୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ ଆଉ ଆପଣଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଆପଣ ଧୈର୍ଯ୍ୟକୁ ସମ୍ମାନ। ବହୁତ ବକ୍ତା ଜଳ ବିଷୟରେ କହିସାରିଲେଣି, ମୁଁ ସେ ଦିଗକୁ ଆଉ ଯିବି ନାହିଁ। ଜଳ ଆମ ଜୀବନ। ଏ ସୃଷ୍ଟି ଆରମ୍ଭ ଜଳରୁ, ବିଲୟ ଜଳରେ। ତେଣୁ ନୃସିଂହ ଭାଇ କହିଛନ୍ତି, ଅପାମାନେ କହିଛନ୍ତି, ଭାଇମାନେ କହିଛନ୍ତି, ସାର୍ ବି କହିଛନ୍ତି। ତେଣୁ ଆଉ ସେ ଦିଗକୁ ମୁଁ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ। ତେଣୁ ଭଉଣୀମାନଙ୍କୁ, ଯେହେତୁ ଭଉଣୀମାନେ, ନାରୀମାନେ ହେଉଛନ୍ତି ଏ ବିଶ୍ୱର, ଏ ସମାଜର ଶ୍ରେଷ୍ଠତ୍ୱ ଅଧିକାରୀ, ଏ ସମାଜ କଲ୍ୟାଣ ଦିଗରେ ନାରୀର ଭୂମିକା ଅତୀତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ମା ମାନେ ଯଦି ଚାହିଁବେ, ଏ ବିଶ୍ୱ ଜଳ ସଙ୍କଟରୁ ଉଦ୍ଧାର ପାଇବେ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।